ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତରେ ମାଝୀବରପୁର ଗାଁରେ ଆମେ ପହଞ୍ଚିଛୁ। ଜଣଙ୍କ ଭାଇଙ୍କର ଦେହ ବ୍ୟସ୍ତ ଅଛି, ତାଙ୍କ ସହିତ ଆମେ କଥା ହେବା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଅନ୍ତର୍ଗତ ମାଧିବରହ୍ମପୁର ଗ୍ରାମର ଭିନ୍ନକ୍ଷମ ସନାଉଲ୍ଲା ଖାଁ, ବୁଢ଼ୀ ମା ଏବଂ ଚାରି ଝିଅକୁ ନେଇ ପରିବାର। ବେଶ ହସଖୁସିରେ ଚାଲୁଥିଲା ପରିବାର, ହେଲେ ବିଧାତା ସବୁକିଛି ଛଡ଼ାଇ ନେଲା। 4 ବର୍ଷ ତଳେ ଏକ ଦୁର୍ଘଟଣାରେ ସନାଉଲ୍ଲା ଖାଁ ତାଙ୍କର ଦୁଇ ଗୋଡ଼ ହରାଇଥିବା ବେଳେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ବିଧବା ମା ରୋଜଗାର ଏକମାତ୍ର ପୁଅର ଚିକିତ୍ସା ପାଇଁ ଘରେ ଯାହା ଧାନ, ଚାଉଳ ଏବଂ ଜିନିଷପତ୍ର ଥିଲା ବିକ୍ରି କରି ଚିକିତ୍ସା କରିଥିଲେ। ହେଲେ ସୁସ୍ଥ ହୋଇପାରିନଥିଲେ ସନାଉଲ୍ଲା। ପରିବାର ଚଳାଇବା ପାଇଁ ବିଧବା ମା ପାଖ ଅଞ୍ଚଳରୁ ଯାହା ମାଗି ଭିକ୍ଷା କରି ଆଣନ୍ତି, ସେଥିରେ 6 ପରିବାର ଚଳନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଭିକ୍ଷା ବୃତ୍ତିରେ ତାଲା ପଡ଼ିଯାଇଛି। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେପଣା। ଓଳିଏ ଖାଇଲେ ଆର ଓଳିକ ପେଟରେ ଉଦା କନା ବାନ୍ଧି ଢୋକିଏ ପାଣି ପିଇ ଶୋଇଯାଉଛନ୍ତି। ଏଭଳି ଏକ ଦୁଃଖ ଓ ଦୁର୍ଦ୍ଦିନରେ ସମୟ ବିତାଉଥିବା ପରିବାରକୁ ଆମ ପ୍ରତିନିଧି କୈଳାସ ପାତ୍ର ଭେଟିଥିଲେ। ସରକାରୀ ସହାୟତା କହିଲେ ମାଆର ମାସିକ 500 ଟଙ୍କା ବିଧବା ଭତ୍ତା ଏବଂ ପରିବାରର 4 ଜଣଙ୍କ ନାମରେ ମିଳୁଥିବା ରାସନ। ତେବେ ଏତିକିରେ ଗୋଟେ ଅଭାବୀ ଗରିବ ଘରର ତେଲ ଲୁଣ ସଂସାର ଚଳାଇବା ବୁଢ଼ୀ ମାଆଙ୍କ ପାଖରେ ବହୁ କଷ୍ଟସାଧ୍ୟ। ଏଭଳି ସ୍ଥିତିରେ ସନାଉଲ୍ଲା ଖାଁଙ୍କୁ ଯଦି ସରକାରଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଗଲେ ସେ ନିଜେ ଚଲାବୁଲା କରିବା ସହ 2 ପଇସା ରୋଜଗାର କରି ପରିବାରର ପେଟକୁ 2 ଓଳି 2 ମୁଠା ଦାନା ଯୋଗାଇବା ସହ ପିଲାଙ୍କୁ 2 ଅକ୍ଷର ପାଠ ପଢ଼ାଇବାକୁ ସକ୍ଷମ ହୋଇପାରନ୍ତି ବୋଲି ଆକୁଳ କଣ୍ଠରେ ନିବେଦନ କରିଛନ୍ତି।
ଆଜ୍ଞା ନମସ୍କାର ସାର୍, ମୁଁ କଳାପାଞ୍ଚଣ ରହୁଛି। କଳାପାଞ୍ଚଣ ପଞ୍ଚାୟତ, ଆମର ଗାଁ ମାଧିବରହ୍ମପୁର, ନିମାପଡ଼ା ଥାନା, ଜିଲ୍ଲା ପୁରୀ। ସାର୍, 4 ବର୍ଷ ହେଇଗଲା ମୁଁ ବେଡ଼୍ରେ ପଡ଼ିଛି। ମୋତେ ଝାଡ଼ା ଜାଣିପାରୁନି, ପରିସ୍ରା ଜାଣିପାରୁନି। ମୋର ସ୍ପାଇନାଲ୍ କଟ୍ ହେଇଯାଇଛି। ଡକ୍ଟରମାନେ କେହି ଗ୍ୟାରେଣ୍ଟି ଦେଉନାହାନ୍ତି। ତାପରେ ଏତିକି ମୁଁ ଚାହୁଁଛି, ମୋର ଚାରି ଚାରିଟା ଝିଅ ଅଛନ୍ତି, ମୋର କେହି ନାହାନ୍ତି ସାହାରା। ମୋର ସାହାରା ଅଛି ଭଗବାନ, ଗୋଟେ ସାହାରା ଅଛି। ଆଉ ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ମୋର ଚାରି ଚାରିଟା ଝିଅ ଅଛନ୍ତି, ମୋର ବୁଢ଼ୀ ଲୋକ ଗୋଟେ ମାଆ ଅଛି, ମୋର ବାପା ନାହିଁ, ମୋର ଭାଇ ନାହିଁ, ମୋର ବାପା ନାହିଁ, ମୋର ଅର୍ଜିଲା ବାଲା କେହି ନାହାନ୍ତି। ମା ବୁଢ଼ୀ ଲୋକ, ସିଏ ଇଆଡ଼େ ସିଆଡ଼େ ଗାଁରେ ମାଗି ଯାଚିକି ଆଣିକି ପିଲାମାନଙ୍କ ମୁହଁରେ ଆଧାର ଦେଉଛି। ମୁଁ ଏତିକି କହୁଛି, ମୋର ଝିଅ ଛୋଟ ଛୋଟ ଥିଲେ, ଏବେ ସବୁ ବଡ଼ ହେଇଗଲେଣି। ମୋର କେହି ନାହାନ୍ତି ରୋଜଗାର କଲା ବାଲା, ଅର୍ଜିଲା ବାଲା କେହି ନାହାନ୍ତି। ମୋତେ ଗାଁ ବାଲା ସମସ୍ତେ ମଦତ କରୁଛନ୍ତି। ଗାଁ ବାଲା, ଅଡ଼ୋଶ ପଡ଼ୋଶ ସମସ୍ତେ ମୋତେ, ଅଡ଼ୋଶ ପଡ଼ୋଶ ଗାଁ ବାଲା ସମସ୍ତେ ମିଳିମିଶିକି ମୋତେ ହାତ ବଢ଼େଇକି ସମସ୍ତେ ଟଙ୍କା ପଇସା, ଚାଉଳ ଇଏ ସବୁ ଦେଇକି ମୋତେ ମାଆକୁ, ମୋ ଝିଅକୁ ସମସ୍ତେ ଗାଁ ବାଲା ଆଣିକି ଦେଉଛନ୍ତି। ହିନ୍ଦୁ ମୁସଲିମ ସମସ୍ତେ ଦେଉଛନ୍ତି ଆଣିକି। ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ସେମିତି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କେମିତି ଚଳିବି, ମୋ ପିଲାମାନେ କେମିତି ଚଳିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ମୋତେ କିଛି ଜାଣିପାରୁନି, ଛୁଇଁଲେ ବି ମୋତେ ଜାଣିପାରୁନି। ତୁମେ କୁରାଢ଼ୀ ଆଣିକି ମୋତେ ହାଣିଲେ ବି ମୁଁ ଜାଣିପାରିବିନି। ଜୀବନ ଭର ପର୍ଯ୍ୟନ୍ତ ମୋର ଜୀବନ ନଷ୍ଟ ହେଇଯାଇଛି।
ମୁଁ ଏତିକି ନବୀନ ସରକାରକୁ ହାତ ଯୋଡ଼ି କହୁଛି, ମୋର ଚାରିଟା ଝିଅ ଉପରେ ଟିକେ ନଜର ରଖନ୍ତୁ ଆଉ ମୋର ଟିକେ କିଛି ପଇସା ଉପରେ ଟିକେ କିଛି ସାହାଯ୍ୟ କରନ୍ତୁ ମୋତେ।
ଅନ୍ୟପଟେ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ପଣ୍ଡା ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ମୋବାଇଲ ନମ୍ବର 63700076660ରେ ଯୋଗାଯୋଗ କରିପାରିବେ କିମ୍ବା ଆକାଉଣ୍ଟ ନମ୍ବର 32581264215, IFSC code SBIN0009627ରେ ଅର୍ଥରାଶି ପଠାଇ ପାରିବେ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚ, ନିମାପଡ଼ା ବ୍ଲକ, ପୁରୀ। ଆମେ ତା ଘରକୁ ବାରମ୍ବାର ଯାଇଛୁ। ଯାହା ସରକାରୀ ସାହାଯ୍ୟ ତାର ମିଳିବା କଥା ତାର ମିଳୁଛି ଏବଂ ତାର ଯେଉଁ ଯୋଡ଼ାଏ ଝିଅର ରେସନ କାର୍ଡ଼ ନାହିଁ, ତାର ଅନଲାଇନ୍ ସକାଶେ ତାର ହେଇପାରି ନାହିଁ, ତାହା ନିଶ୍ଚିନ୍ତ ଆମେ ଯୋଡ଼ିବା ପାଇଁ ଏମ୍ଆଇକି କହିଛୁ। ଏବଂ ଅତି ସୁନ୍ଦର ଭାବରେ ସେ ଚଳୁଥିଲା। ଯେହେତୁ ଦୈବର ଗତି, ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ପରେ ତାର ଗୋଟିଏ ରୋଜଗାରକ୍ଷମ ଲୋକ ଏବଂ ସେ ରୋଜଗାରକ୍ଷମ ଲୋକ ଭିତରେ ତାକୁ ହ୍ୟାଣ୍ଡିକ୍ୟାପ୍ଟ କରିବା ପାଇଁ ମୁଁ ନିମାପଡ଼ା ପଠାଇଥିଲି। ସରପଞ୍ଚ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି। ଯଦି ଆଗାମୀ କାର୍ଯ୍ୟକ୍ରମ କ'ଣ ହୁଏ, ନିଶ୍ଚିନ୍ତ ଭାବରେ ମୁଁ ତା ସେବାରେ।
ଅସୁବିଧା କ'ଣ ବାପା, ମୋର ପୁଅ ପଡ଼ିଛି, 4 ବର୍ଷ ହେଇଗଲା। ମୋ ଗାଁ ଲୋକମାନେ ସମସ୍ତେ ସାହାଯ୍ୟ କରିଦେଉଛନ୍ତି। ମୁଁ ବି ମାଗି ଯାଚି କରି କାମଧନ୍ଦା କରି ତାଙ୍କ ମୁହଁରେ ପାଣି ଦେଉଛି। ମୋର ଅର୍ଜିଲା ବାଲା କେହି ନାହିଁ, ତାର ବାପା ନାହିଁ ନା ଭାଇ ନାହିଁ, କେହି ନାହିଁ। ଗୋଟିଏ ପୁଅ ମୋର, ତାର ଚାରିଟା ପିଲା, କେମିତି ଚଳଚଳ ହେବେ ବା? ମୋର କିଛି ନାହିଁ ବା। ତୁମକୁ ମୁଁ ସାହାଯ୍ୟ ମାଗୁଛି, କିଛି ବି ମୋତେ ସାହାଯ୍ୟ ଦିଅ ବା। ମୁଁ କେମିତି ୟାଙ୍କୁ ନେଇକରି ଚଳିବି? ମୋର ବି ଜୀବନ ପର୍ଯ୍ୟନ୍ତ ମୋର ବି କିଛି ଇଏ ନାହିଁ ବା। ମୋର ବି ଦେହ ହାତ ଭଲ ନାହିଁ, ମୋର ବି ଗୋଡ଼ ଭଲ ନାହିଁ। ସେଇ ସକାଶେ ତାଙ୍କ ପାଇଁ ମୁଁ ଯାଉଛି, ଇଆଡ଼େ ସିଆଡ଼େ ମାଗି ଯାଚି କରି ଆଣି କରି ଖୋଉଛନ୍ତି, ତାଙ୍କୁ ଦେଉଛନ୍ତି। ଆଉ ଗାଁ ବାଲା ବି ସମସ୍ତେ ଦେଉଛନ୍ତି ବା। ତମେ ବି କିଛି ମୋତେ ସାହାଯ୍ୟ କର ବାପା।
ସମାଜସେବୀ ବିକାଶ। ମୁଁ ଶୁଣିବାକୁ ପାଇଲି ଦୀର୍ଘ 4 ବର୍ଷ ହେଲା ଏ ଭାଇଙ୍କର ଗୋଡ଼ ଦୁଇଟା ନଷ୍ଟ ହୋଇଯାଇଛି। ତାଙ୍କ ମା ଜଣେ ବିଧବା, ଖଟି ଖଟି ଖାଇଲେ ସେମାନେ ବଞ୍ଚୁଛନ୍ତି। ମାଗି ଯାଚି ହିନ୍ଦୁ ମୁସଲିମ ଭାଇ କିଛି ସହଯୋଗ କଲାକୁଣୁ ସେମାନେ ତାଙ୍କ ସଂସାର ଚାଲିଛି। ତାଙ୍କର ଚାରିଟା ଝିଅ, ତାଙ୍କ ଟୋଟାଲ୍ ହେଉଛି 6 ଜଣ କୁଟୁମ୍ବ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ପ୍ରଶାସନ ଯଦି କିଛି ସାହାଯ୍ୟ କରିବେ ଆମେ ଚିର ଉପକୃତ ହେବୁ।
ପୁରୀ ଜିଲ୍ଲା ମାଧିବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।